କୁନ୍ଦୁଲି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ଭାଇ। ସିବିଆଇ ତଦନ୍ତ ଦାବିରେ ପିଟିସନ୍ ଦାଖଲ କରିଛନ୍ତି। ଓଡ଼ିଶା ପୋଲିସର ତଦନ୍ତ ଉପରେ ତାଙ୍କର ବିଶ୍ୱାସ ନଥିବା ସେ ନିଜ ପିଟିସନରେ ଦର୍ଶାଇଛନ୍ତି। ମେଡିକାଲ ପ୍ରମାଣକୁ ଚଞ୍ଚକତା କରାଯାଇଛି ଏବଂ ଏହାର ଫରେନ୍ସିକ୍ ଲାବୋରେଟୋରୀର ଦୁଇଟି ଭିନ୍ନ ଭିନ୍ନ ରିପୋର୍ଟ ଏହାର ପ୍ରମାଣ ବୋଲି ସେ ଅଭିଯୋଗ କରିଛନ୍ତି। ଗତ 7 ତାରିଖରେ ଏହି ପିଟିସନ୍ ଦାଖଲ ହୋଇଛି। ଫେବୃଆରୀ ତୃତୀୟ ସପ୍ତାହରେ ଏହାର ଶୁଣାଣି ହୋଇପାରେ। ଗତବର୍ଷ ଅକ୍ଟୋବର ମାସରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଥିଲେ କୁନ୍ଦୁଲି ପୀଡ଼ିତା। ଜାନୁଆରୀ 22 ତାରିଖରେ ସେ ଆତ୍ମହତ୍ୟା କରିଥିଲେ। କୁନ୍ଦୁଲି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ଭାଇ। ସିବିଆଇ ତଦନ୍ତ ଦାବିରେ ସେ ପିଟିସନ୍ ଦାଖଲ କରିଛନ୍ତି। ଓଡ଼ିଶା ପୋଲିସର ତଦନ୍ତ ଉପରେ ତାଙ୍କର ବିଶ୍ୱାସ ନଥିବା ସେ ନିଜ ପିଟିସନରେ ଦର୍ଶାଇଛନ୍ତି। ମେଡିକାଲ ପ୍ରମାଣକୁ ଚଞ୍ଚକତା କରାଯାଇଛି ଏବଂ ଏହାର ଫରେନ୍ସିକ୍ ଲାବୋରେଟୋରୀର ଦୁଇଟି ଭିନ୍ନ ଭିନ୍ନ ରିପୋର୍ଟ ହିଁ ଏହାର ପ୍ରମାଣ ବୋଲି ସେ ଦର୍ଶାଇଛନ୍ତି। ଗତ 7 ତାରିଖରେ ଏହି ପିଟିସନ୍ ଦାଖଲ ହୋଇଛି। ଫେବୃଆରୀ ତୃତୀୟ ସପ୍ତାହରେ ଏହାର ଶୁଣାଣି ହୋଇପାରେ। ଗତବର୍ଷ ଅକ୍ଟୋବର ମାସରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଜାନୁଆରୀ 22 ତାରିଖରେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ।